ବହୁତ ନିଦରେ ସେ ତାଙ୍କ ଫ୍ୟାନ୍ ମାନେ ଏଇଠି ଅଛନ୍ତି।
ବାଉଣ୍ଡ୍ରି ଲାଗି ଆମ ବହୁତ ଆନନ୍ଦ ଉତ୍ସବରେ କୁମ୍ଭାରୀପଡ଼ା ନାଟକରେ ଦଶପଲ୍ଲା ନିକଟସ୍ଥ କୁମ୍ଭାରୀପଡ଼ା ମହିପଡ଼ା ନିକଟସ୍ଥ କୁମ୍ଭାରୀପଡ଼ା ବର୍ତ୍ତମାନ ଆମେ ନବୌଷ ନାଟକ ଜାରି ରଖିଛୁ। ଆପଣ ଦର୍ଶକ ବନ୍ଧୁମାନଙ୍କର ଆଜି ବହୁତ ମାହୋଲ ଚାଲିଛି, କିନ୍ତୁ ଆମକୁ ଆନନ୍ଦ ଲାଗୁଛି। କିନ୍ତୁ ଆଜି ଉଡ଼ନ୍ତା ହନୁମାନ ଦୃଶ୍ୟ ଚାଲିଛି। ଆଉ ମୁଁ ତ ବର୍ତ୍ତମାନ 2 ଦିନ ପାଇଁ ଟିକେ ଦେହ ଅସୁସ୍ଥ ଥିଲି, ବର୍ତ୍ତମାନ ଆମ ନାଟକରେ ଉପସ୍ଥିତ ହୋଇଯାଇଛି, ମୋତେ ଖୁସି ଲାଗୁଛି।
ଏ ତମ ନାଟକ ଆଗ ଭଳିଆ ଶହେ ଶହେ ଚାଲିବ।
ଆମ ନାଟକ ବର୍ତ୍ତମାନ ଶହେ ଶହେ ଚାଲିବ। ଏକ ଜ୍ୟୋତିମୟ ଚ୍ୟାନେଲ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ନିହାତି ଧନ୍ୟବାଦ। ଆଉ ଯାଉ ସୁମଧୁର କଣ୍ଠରେ ବାନାଇଙ୍କ ଯେ ଏଇଠି ଦେଖନ୍ତୁ, ବାନାଇଙ୍କ ଶିଷ୍ୟ ମାନେ ତାଙ୍କର ଫ୍ୟାନ୍, ଛୋଟ ଫ୍ୟାନ୍ ତିନି ଜଣ। ଅଗନ୍ତ ସମାନ ହାଇ କରିଦିଅ। ଯାହା ହଉ, ଏଇଠି ଅଛନ୍ତି ଆମର କୁଶ ରୋଲେ। ବର୍ତ୍ତମାନ ଟୁନି ପାଣି ପିଇଲେଣି, ତାଙ୍କ ସିନ୍ ପଡ଼ିବ। ସିଏ ଅଗନ୍ତ ସେମାନଙ୍କୁ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ, କିଛି ବାର୍ତ୍ତା ପ୍ରେରଣ କରନ୍ତୁ ଆଜ୍ଞା।
ନମସ୍କାର, ଆମେ ଆଜି ଆସିଛୁ କୁମାରପଡ଼ା ନାଚ କରିବା ପାଇଁ। ବାନାଇ ଆମ ସାଙ୍ଗରେ ଥିଲେ, ସବୁବେଳେ ରହିବେ, ରହିଛନ୍ତି। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ରହିଥାଉ। ବାନାଇ କିଛି ଦିନ ପାଇଁ କାଲି ତାଙ୍କ ଦେହ ଖରାପ ଥିଲା, ସେ ଆସିନଥିଲେ, ତ ଆମେ ଏଇ ମାଧ୍ୟମରେ ଆପଣଙ୍କୁ ଜଣେଇ ପାରୁନଥିଲୁ। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ଯିବୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯାଅ, ଧନ୍ୟବାଦ। ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ମୋର ସାନ ଭଉଣୀ ଜଣେ ସୁମଧୁର କଣ୍ଠରେ କିଛି କହିଲେ। ଆଉ ଏଇଠି ଦେଖୁଛନ୍ତି, ପେଣ୍ଟିଂ ରୁମ୍ର ମାହୋଲ ଭଲ ଅଛି। ଏବେ ଆମେ ଯିବା ଆମର ସଜନୀଙ୍କ ପାଖକୁ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ। ଏଇଠି ସଜନୀ ଆମର ଖାଇବାରେ ହାରିବେନି, ଆମର ବାଦାମ ଖାଉଛନ୍ତି। ଆଉ ଫିଟିଂର ରିଙ୍ଗ ମାଷ୍ଟର ସୋନାଲି ମ୍ୟାଡ଼ାମ୍, ସେ କହିବେ, ସୁମଧୁର କଣ୍ଠରେ କିଛି କହିବେ। ଖାଲି ତ ହସିଲେ।
ଆପଣମାନେ କମେଣ୍ଟ କରୁଛନ୍ତି ତ ସମସ୍ତେ ଆମ ଚ୍ୟାନେଲ ସବୁ ଦେଖିବେ। ଆପଣଙ୍କର କୋଉ କୋଉ ଚ୍ୟାନେଲ ଦରକାର, ସେ ଚାହୁଁଛନ୍ତି ସେ ଚ୍ୟାନେଲ କହିବେ। ଆପଣଙ୍କ ମାଧ୍ୟମରେ ଆମେ ସେ ଚ୍ୟାନେଲ ଛାଡ଼ିବୁ ବା ଆମର ବି କୌଣସି ଭୁଲ ହେଉଛି, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆପଣଙ୍କର ଏହା ଭୁଲ, ସେ ଭୁଲ ହେଉଛି, ଆମେ ଏଇ ଜାଗାରେ ଦେଖିବୁ କି କ'ଣ, ଆପଣମାନେ କହିଲେ ଆମେ ଜାଣିବୁ, ସେ ଚ୍ୟାନେଲଟା ଛାଡ଼ିବୁ। ଆଉ ଆପଣଙ୍କୁ ଆମ ଚ୍ୟାନେଲଟା କେମିତି ଲାଗୁଛି, ଆପଣ ଲାଇକ୍ ମାଧ୍ୟମରେ ଜଣେଇବେ, ସବସ୍କ୍ରାଇବ୍ କରି ସେୟାର କରିବେ। ଆଉ ମୋର ଜଣେ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଲାଇକ୍, ସେୟାର କରିବା।
ଆଉ ଗୋଟେ ସିକ୍ରେଟ୍ କଥା କହିବି, ଆଜି ସଜନୀ ମୁହଁଟା ବୋଲେ ଯେ ଆଜି ସଜନୀଙ୍କ ପେଣ୍ଟିଂ ମୁଁ କରିଛି। ଆସୁ ଭାଇ କିଛି କାରଣ ଲାଗି ଆସିପାରିନଥିଲେ, ତାଙ୍କ ପେଣ୍ଟିଂ ଆଜି ମୁଁ କରିଛି। ହଉ ଯାଉ, ନିହାତି ଯାଉ। ସୁମଧୁର କଣ୍ଠରେ କିଛି କହିଲେ। ଆଉ ଏବେ ସମସ୍ତମାନଙ୍କୁ ଦେଖେଇଦେବି। ଏଇଠି ଆମର ଅଛନ୍ତି ରଶ୍ମି ମ୍ୟାଡ଼ାମ୍, ସେ ତା ସୁମଧୁର କଣ୍ଠରେ କିଛି କହିବେ। ଭରତ ରୋଲେ ବର୍ତ୍ତମାନ ଅଛନ୍ତି, କ'ଣ କହିବ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆରଗଟା ପାଖ ନୟାଗଡ଼ରେ ନାଚ ହେଉଛି। ଆଜି ମୋତେ ଏତେ ଖୁସି ଲାଗୁଛି, ବାନା ଭାଇ ଖେଳିଛନ୍ତି। ବାନା ଭାଇ ଜଣେ ଜଣେ କରିକି କ୍ୟାମେରାରେ ବାନା ଭାଇ ବହୁତ ଖୁସି ଲାଗୁଛି। ଆଉ ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କରିବାକୁ। ଆଉ ଗୋଟେ କଥା, ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତାଙ୍କ ନାଁ ଭାଗୀରଥି ପଣ୍ଡା। ତାଙ୍କୁ ଏବେ ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି। ତାଙ୍କ ଚ୍ୟାନେଲ ଆଇଡି ହେଉଛି ଟେକ୍ନିକାଲ କଟକ। ସେଇ ଟେକ୍ନିକାଲ କଟକକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଧନ୍ୟବାଦ। ସମସ୍ତେ ନିହାତି ଟେକ୍ନିକାଲ କଟକକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଏତିକି ଯାଉ, ସୁମଧୁର କଣ୍ଠରେ କିଛି କହିଲେ। ଏ ଜଣେ କଳା ପ୍ରେମୀ, ଦେଖି ଟିକେ ନାଚ କଲା, ଦେଖି ଝିଅଟି ନାଚ। ନାଚ କର। ୱାଓ, ଯାଉ ସେ ସୁମଧୁର ମସ୍ତ। ଏବଂ ହନୁମାନ ଆଇଲେରି ଉଡ଼ିକିରି। ଏଇଠି ଦେଖନ୍ତୁ, ଚିନୁ ବର୍ତ୍ତମାନ ଆସିଲେ, ଠିଆ ହେଇଛନ୍ତି ଆସିକି।
ନମସ୍କାର, ମୁଁ ଆଜି ଆଉ ଆମ ଜ୍ୟୋତି ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ବାନାଇକୁ ସଜେଇ ଦେଉଛନ୍ତି ଆମ ପିଲାମାନେ। ଦେଖନ୍ତୁ, ତାଙ୍କର ଫ୍ୟାନ୍ ଦୁଇ ତିନି ଜଣ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ମୁକୁଟ ପିନ୍ଧେଇ ଦେଇଛନ୍ତି। ଯାହା ଭୁଲ ରହିଛି, ଆପଣ ନିଶ୍ଚିତ କମେଣ୍ଟ ହିସାବରେ ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲା। କାଲି ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଜାଣିନି, ତଥାପି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାଲି ଗୋଟେ ପ୍ରୋଗ୍ରାମ୍ ଅଛି। ଯେଉଁମାନଙ୍କର ଦେଖିବାକୁ ଇଚ୍ଛା, ସେମାନେ ତାଙ୍କର ପ୍ରବଳ ମାତ୍ରାରେ ଯୋଗଦାନ ଦେଇ ଆମକୁ ଖୁସି କରିବେ।